ନମସ୍କାର, ଓଡ଼ିଶା ଏୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ସମସ୍ତଙ୍କୁ ଜୁହାର। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ ଏବଂ ଏହି ଆଦିବାସୀ ଦିବସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେଇଭଳି ଭାବରେ ନବରଙ୍ଗପୁର ସହରରେ ମଧ୍ୟ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ଅତି ସୁନ୍ଦର ଏବଂ ଆଡ଼ମ୍ବର ଭାବରେ ଏକତାର ସହ ଆଦିବାସୀ ଦିବସଟିକୁ ପାଳନ କରାଯାଉଛନ୍ତି। ସେଇଭଳି ଭାବରେ ଆଜି ଏହି ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ନିକଟରେ ଅଛନ୍ତି ଜିଲ୍ଲା ଆଦିବାସୀ ସଂଘର ସାଧାରଣ ସମ୍ପାଦକ ରାଜେଶ ଜାନି ସାର୍। ତେବେ ଆସନ୍ତୁ ତାଙ୍କଠୁ ପଚାରି ବୁଝିନେବା ଯେ କିଭଳି ଭାବରେ ଆଜି ଏହି ଆଦିବାସୀର ସମ୍ପ୍ରଦାୟର ସମସ୍ତ ଅଧିକାର ଏବଂ ସଂସ୍କୃତି ଭାଷାକୁ ନେଇ କିଭଳି ଭାବରେ ଆଜି ଆଦିବାସୀ ଦିବସଟି ପାଳନ କରାଯାଉଛି। ତ ପଚାରିବା। ସାର୍ ନମସ୍କାର। ସାର୍, କ'ଣ କହିବେ, ଆଜି ଯେହେତୁ ଅତି ବଡ଼ ଧରଣରେ ବଡ଼ ଶୋଭାଯାତ୍ରା କରିକି ଆପଣ ଆଦିବାସୀ ଦିବସଟିକି ପାଳନ କରୁଛନ୍ତି, କ'ଣ କହିବେ? ସାର୍, ଏହାର ପ୍ରକୃତର ଲକ୍ଷ୍ୟ କ'ଣ ରହିବ ଯେ ଆପଣ ଗୋଟେ ବଡ଼ ସଭା କରିକି ଆଦିବାସୀ ଦିବସଟିକି ପାଳନ କରୁଛନ୍ତି ଏବଂ କ'ଣ ସବୁ ଦାବି ନେଇକି ମଧ୍ୟ ଏଥର ମଧ୍ୟ ଆସିଛନ୍ତି ନା କ'ଣ?
ଆମର ଏକମାତ୍ର ଲକ୍ଷ୍ୟ ଯେ ପୁରା ଭାରତ ଦେଶରେ ଯେତେ ଆମର ଆଦିବାସୀ ବା ମୂଳ ନିବାସୀ ଅଛନ୍ତି, ସମସ୍ତେ କେମିତି ଗୋଟେ ଭାଇଚାରାରେ ବଞ୍ଚିବାର ଏକଜୁଟ ହେଇ ରହିବେ। ତା ବାଦେ ପୁରା ଭାରତ ଦେଶରେ ଯେଉଁ ସରକାର ଆଉ ସାହୁକାର ତରଫରୁ ଯେଉଁ ଆକ୍ରମଣ ଆଦିବାସୀମାନଙ୍କର କି ମୂଳ ନିବାସୀମାନଙ୍କର ଜଳ, ଜମି, ଜଙ୍ଗଲ ଉପରେ ହେଇଛି ଆଉ ଜୀବିକା ଉପରେ ହେଇଛି, ତାର ବିରୋଧରେ କେମିତି ସମସ୍ତଙ୍କୁ ଏକଜୁଟ କରିବୁ, ତା ପାଇଁ ଏ ଦିବସ ଆମେ ପାଳନ କରୁଛୁ। ଆଉ ଖାସ କରି ନବରଙ୍ଗପୁର ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାର ଜମି ସମସ୍ୟା ଯେଉଁ ଅଛି, ସେ ଯାହା ଘରବାଡ଼ି ପଟ୍ଟା କଥା ହେଉ, କାମି ଜମିର ପଟ୍ଟା କଥା ହେଉ, ଜଙ୍ଗଲ ଜମିର ପଟ୍ଟା କଥା ହେଉ କି ଆମର ସେଟଲମେଣ୍ଟ କଥା ହେଉ କି ନବରଙ୍ଗପୁର ଜିଲ୍ଲାରେ ଆମର ଯେଉଁ ଇନ୍ଦ୍ରାବତୀ ପାଣିକୁ ଯେମିତି କେନାଲ ମାଧ୍ୟମରେ ଦେବା କଥା ହେଉ, ଏସବୁ କଥାକୁ ନେଇକି ଆମେ ଆଗାମୀ ଦିନ ଲଢ଼ିବୁ ବୋଲିକରି ଆଜି ଆମର ମୂଳ ଉଦ୍ଦେଶ୍ୟ, ତାକୁ ନେଇକି ଆମେ ସଭା କରୁଛୁ। ଆଉ ଏ ସଭାରେ ବହୁତ କିଛି ବିଷୟ ଆଲୋଚନା କରିବୁ, ଆଉ ଯେଉଁଟାକି ଆମର ମୂଳ ନିବାସୀମାନଙ୍କର ଅଧିକାର କଥା, ଆଦିବାସୀମାନଙ୍କର ଅଧିକାର କଥା, ଆଉ ଏଇ ଜିଲ୍ଲା ସ୍ୱତନ୍ତ୍ର ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲା କେମିତି ଆମେ ଆମ ନିଯୁକ୍ତିର ଅଧିକାର ପାଇବୁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଯଦି ଆମେ ପାଇବୁ କି ଆମର ଯେଉଁ ଜଳ, ଜମି, ଜଙ୍ଗଲ ଅଧିକାର ପାଇବୁ, ତା ଉପରେ ଆମେ ଆଜିର କାର୍ଯ୍ୟକ୍ରମକୁ ଆମେ ମୁଖ୍ୟ ଭାବେ ବିଚାର କରୁଛୁ। ଆଉ ସେଇ ହିସାବରେ ଆଜି ସମସ୍ତେ ଏକଜୁଟ ହେଇଛୁ। ଆଗାମୀ ଦିନରେ ଆମେ ଏକଜୁଟ ହେଇକି ଜୋରଦାର ଆନ୍ଦୋଳନ କରିବୁ ବୋଲି ବିଚାର କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏତେବେଳେ ଶୁଣୁଥିଲେ ଯେ ଆପଣ ଆଦିବାସୀ, ବିଶ୍ୱ ଆଦିବାସୀର ଯେଉଁ ମାନେ ସାଂସ୍କୃତିକ ଭାଷା ଏବଂ ସେମାନଙ୍କର ଯେଉଁ ସଂସ୍କୃତିର ବିବିଧତା ରହିଛି ଏବଂ ସେମାନଙ୍କର ଅବଦାନକୁ ପାଳନ କରିବାର ଏକ ଦିନ। ସେଇଭଳି ଭାବରେ ଆମେ କିଛି ଆଦିବାସୀ ବେଶଭୂଷା ନେଇ ଆମ ନିକଟରେ ଥିବା କିଛି ବ୍ୟକ୍ତିଙ୍କୁ ଆମେ ପ୍ରତିକ୍ରିୟା ରଖିବା ଯେ ସେ କ'ଣ କହିବେ, ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ କ'ଣ କହିବେ। ନିକଟରେ ଅଛନ୍ତି ଜଣେ ଦିଦି, ଯିଏକି ଅତି ସୁନ୍ଦର ଭାବରେ ଆଦିବାସୀ ପୋଷାକ ପିନ୍ଧି ନିଜର ଗୌରବ ଗର୍ବକୁ ସାଥିରେ ନେଇ ଆଜି ଆମ ନିକଟରେ ଆସିଛନ୍ତି ଏବଂ ଆଜି ଆଦିବାସୀ ଦିବସଟିକି ପାଳନ କରୁଛନ୍ତି। ତ ପଚାରି ବୁଝିବା ଯେ ଆଜି କେତେ ଖୁସି ଅଛନ୍ତି ବିଶ୍ୱ ଆଦିବାସୀ ଦିବସଟିକି ନେଇକୁ। କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି, ବିଶ୍ୱ ଆଦିବାସୀ ଦିବସ ଆପଣ ପାଳନ କରୁଛନ୍ତି, ଆପଣ ସବୁ କେତେ ସୁନ୍ଦର ଭାବରେ ସଜେଇ ହେଇ ଆସିଛନ୍ତି, ନିଜର ଟ୍ରାଇବାଲ ବ୍ୟୁଟିକୁ ଆପଣ ପ୍ରେଜେଣ୍ଟ କରୁଛନ୍ତି, କ'ଣ କହିବେ?
ଆମର ଆଜି ବହୁତ ଖୁସି ଅଛି। ଆମର ହେଉଛି ଆଜି ଆଦିବାସୀ ମୂଳବାସୀ। ଆମେ ଆଦିବାସୀ ପରମ୍ପରାରେ ଆମେ ସେ ପଥରକୁ ପୂଜା କରୁ, ସେ ବଳ ଗଛ ଦେଖୁ, ବଳ ଗଛକୁ ପୂଜା କରୁ। ଆମର ଆଦିବାସୀ ପରମ୍ପରା ନୀତି ନିୟମ ବହୁତ ଖୁସି ଲାଗୁଛି। ଗତ ବର୍ଷ ବି ବହୁତ ଧୁମଧାମ ପାଳନ ହେଲା, ଏ ବର୍ଷ ବି ବହୁତ ପାଳନ ହେଉଛି। ଆମର ଆଦିବାସୀ ନୀତି ନିୟମ ସେୟା।
ସେ ବଡ଼ ପଥର ଦେଖିଲେ ଆମେ ଦେବତା ଭଳି ପୂଜା କରୁ କି ବଡ଼ ଗଛକୁ ଦେଖିଲେ ଆମେ ଦେବତା ଭଳି ପୂଜା କରୁ। ଆମର ନୀତି ନିୟମ, ଆମର ପରମ୍ପରା, ଆଦିବାସୀ ପରମ୍ପରା ସେ ଏତିକି ଏକା ମୁଇଁ କହୁଛି, ଆଉ କହିପାରିବି ନାହିଁ।
ବହୁତ ବହୁତ ଧନ୍ୟବାଦ। ଏତେବେଳେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେଇଭଳି ଭାବରେ ଆଜି ଆମ ନିକଟରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଆଦିବାସୀ ବିଷୟରେ ଆମେ ତାଙ୍କଠୁ ପଚାରି ବୁଝିବା ଯେ ଏହି ଆଦିବାସୀ ଦିବସ ଅବସରରେ ସେ କ'ଣ କହିବା ପାଇଁ ଚାହିଁବେ, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ। ସାର୍ ନମସ୍କାର। ଆଜି ବିଶ୍ୱ ଆଦିବାସୀ ଦିବସର ଅନେକ ଅନେକ ଶୁଭେଚ୍ଛା। କ'ଣ କହିବେ ସାର୍, ଆଜି ବିଶ୍ୱ ଆଦିବାସୀ ଦିବସଟିକୁ ନେଇକି?
ଆଜି ଯେଉଁ ଆଦିବାସୀ ଦିବସ, ମୂଳ ନିବାସୀ ଦିବସ ଅଗଷ୍ଟ ମାସର 9 ତାରିଖର। ତେଣୁ ଆମ ଜିଲ୍ଲାରେ ଯେଉଁ ଆଗରୁ ପରମ୍ପରା ଚାଲି ଆସୁଛି, ନେତା ମନ୍ତ୍ରୀ ଅନେକ ଗୁଡ଼ା ଲୋକ ଅଛନ୍ତି। ତେଣୁ ଆମେ ଯେଉଁ ପାର୍ଟିରେ ଯେଉଁ ସାମିଲ ହେଇଛୁ, କମ୍ୟୁନିଷ୍ଟ ପାର୍ଟିରେ, ଆଦିବାସୀ ଅଧିକାର ମଞ୍ଚରେ। ତେଣୁ 2012ରେ ଯେଉଁଟା ଆଦିବାସୀ ଦିବସ ପାଳନ କରାଗଲା କେଉଁଠି? ଚାନ୍ଦାହାଣ୍ଡି। ଚାନ୍ଦାହାଣ୍ଡିରେ ଇ ନେତା ନେତ୍ରୀ ଯେଉଁ ଏବେ ଆଦିବାସୀ ଜନଜାତି ଯେଉଁ ସୁରକ୍ଷା ମଞ୍ଚ କରିଛନ୍ତି, ଏମାନେ ଆମକୁ କେତେ ଅନ୍ୟାୟ ଅତ୍ୟାଚାର କଲେ। ତାପରେ ଦ୍ୱିତୀୟ ବାର 13 ମସିହାରେ ଆମେ ରଦ୍ଦ କଲୁ। ତାପରେ 14 ମସିହାରେ ଉମରକୋଟ ବ୍ଲକରେ କରାଇଲୁ। ସେଠି ଆଇଆଇସି ଜଣେ ଆସି ଆମେ ଟେକିକରି ନେଇକରି ଥାନାରେ ରଖିଦେଲେ। ଏଇଟା କି ଧନ୍ଦା କରୁଛ ଆମର ଜିଲ୍ଲାରେ? ଏଇ ଧନ୍ଦା ତ ନାହିଁ, ଆଦିବାସୀ ପରମ୍ପରା ନାହିଁ, କ'ଣ ନାହିଁ, ସେମିତି ଏମିତି କହିଲେ। ତେଣୁ ମୁଁ କହିଲି, ସାର୍, ଆପଣ ତ ପାଠ ପଢ଼ି ଚାକିରି କରୁଛନ୍ତି ଯେ ଉପର ଲେବୁଲକୁ ତୁମେ ପଚାରନ୍ତୁ, ତାପରେ ଆମକୁ ଛାଡ଼ିବେ ନା ଜେଲ୍କି ପଠାଇବେ, ତାର ବିଚାର କରାଯିବ। ଯଦି ଆଦିବାସୀ ପରମ୍ପରା ଯଦି ଆମର ଜିଲ୍ଲାରେ ନାହିଁ, ସିଡ୍ୟୁଲ୍ ଜିଲ୍ଲାରେ ବୋଲେ ମୁଇଁ 6 ମାସ ରିମାଣ୍ଡରେ ଜେଲରେ ଥିବି, ଆପଣ ମୋତେ ନେବା ଦରକାର, ଚାଲିକରି ଜେଲକୁ ଯିବି। ଉପରକୁ ଲେବୁଲକୁ ପଚାରନ୍ତୁ କହିବାରୁ, ତେଣୁ ଆଇସି ଉପର ଲେବୁଲକୁ ପଚାରିଲେ। ତାପରେ ପଚାରବା ଗୋଟେ ଘଣ୍ଟା ତା ଇନକ୍ୱାରି ହେଲା। ତାପରେ ନାଇଁ ବତରା ଆଜ୍ଞା ଅଛନ୍ତି ଏ ପରମ୍ପରା ଆଦିବାସୀ ଦିବସ, ଆଦିବାସୀ ମେଳା ମଧ୍ୟ ଚାଲିଛି ଭୁବନେଶ୍ୱରରେ, ଉତ୍ତରପ୍ରଦେଶରୁ ଆସୁଛି ଅନେକ ଗୁଡ଼ା କଥା। ଏ ଖବର ମୁଁ ପାଇପାରିଲିନି, ତେଣୁ ମୋର ଭୁଲ ହେଲା, ଚାଲ ତୁମକୁ ନେଇଦେବା ତୁମର ମିଟିଂ ହଲ୍ରେ କହିଲେ। ତେଣୁ ମୁଁ କହିଲି, ନାଇଁ ଆଜ୍ଞା, ଆପଣ ଠିକରେ ଜାଣନ୍ତୁ ଆମେ ଆଦିବାସୀ ଲୋକର ପରମ୍ପରା। ଏବେ ଯେଉଁ ଦିଦି କହୁଥିଲେ, ଆମର ଆଦିବାସୀ ଲୋକ ଯେଉଁ ଗଛ କୁଠ ପତର ପାଣିରେ ଆମେ ଯେଉଁ ପୂଜା କରୁଛୁ ଆମର ଆଦିବାସୀ ନିୟମରେ, ତେଣୁକରି ସେ ବୋଲେ ଆମର ପରମ୍ପରା ଆଦିବାସୀ ନିୟମ ଅଛି ଆଜ୍ଞା, ତେଣୁକରି ଆମେ ଆଦିବାସୀ ଦିବସ ପାଳନ କରୁଛୁ। ତେଣୁ ଆପଣ ଦେଖିବେ, ଚାଲନ୍ତୁ, ଆମେ ଯେତେବେଳେ ମିଟିଂ ଥିବ ସେତିକି ବେଳେ ଆପଣ ଆମ ସାଙ୍ଗରେ ରହିବେ। ଆର୍ ଉମଗାଡ଼ ପୁମଗାଡ଼ ପୁଲିସ କାହାକୁ ପଠାନ୍ତୁ ନା, ଆପଣ ନିଜେ ଯିବା। ତେଣୁ ଆଇସି ନିଜେ ଆଇଲେ, ଉମରକୋଟ ଆମର ସାଙ୍ଗେ ରହିଲେ, କଟିଲେ, ଦେଖିଲେ। ସେଦିନରୁ ଆମର ଜିଲ୍ଲାର ନେତା ନେତ୍ରୀ, କଲେକ୍ଟର ସମସ୍ତେ ଜାଣିଲେ। ତେଣୁ ସେଦିନରୁ ଅନେକ ଗୁଡ଼ା ଭାଇ ପାଳନ କରୁଛନ୍ତି ଆଦିବାସୀ ଦିବସ। ତେଣୁ ଆଦିବାସୀ ଦିବସ ଆମେ ଜାଣିନଥିଲୁ। ଯେତେବେଳେ ଆମେ ନବରଙ୍ଗପୁରରୁ ଯେଉଁ ଆଦିବାସୀ ସଂଘ ଗଠନ କରାଗଲା, ସେଦିନ ଭୁବନେଶ୍ୱରରୁ ସାଲ ମାରାଣ୍ଡି ଆଜ୍ଞା ଆଇଲେ। ତେଣୁ ତାଙ୍କେ ଆଇବାରୁ ଆମେ ଏଇ ଆଦିବାସୀ ଦିବସ ଜାଣିପାରିଲୁ। ତାପରେ ଆଦିବାସୀ ଦିବସ କ'ଣ ଅଛି ଆମେ ତ ଠିକରେ ଜାଣିନାହିଁ। ତେଣୁ ଆଦିବାସୀ ଅଫିସକୁ ଯିବା। ତେଣୁ ଭୁବନେଶ୍ୱର ଆମେ ଗଲୁ, ଆଦିବାସୀ ଅଫିସରେ ଯେଉଁ ଚେକ୍ କଲୁ, ନାଇଁ ସତରେ ଅଛନ୍ତି ଆଦିବାସୀ ଦିବସ ପାଳନ କରବାଟା। ଠିକ୍ ଅଛି, ଆସନ୍ତା ବର୍ଷ କରାଯିବା। ଆମେ 11 ମସିହାରେ ଗଲୁ, ତାପରେ 12 ମସିହାରେ ଆରମ୍ଭ କଲୁ। ତେଣୁ 12 ମସିହାରୁ ଆମର ଏଇ ପରମ୍ପରା ଆଦିବାସୀ ଚାଲିଛି। ତେଣୁ କିଏ ନେତା ନେତ୍ରୀ କହିଲେ ମଧ୍ୟ ଆଗରୁ କରୁଥିଲେ ନ କରୁଥିଲେ ମୋତେ ଜଣା ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏତେବେଳେ ଆପଣ ଶୁଣୁଥିଲେ ଯେ ସମସ୍ତ ପ୍ରତିକ୍ରିୟା ରଖୁଥିଲେ ଯେ କେବଳ ରହିଲେ ହିଁ ଜାଣିପାରିବେ ଯେ ଆପଣଙ୍କର ଆଦିବାସୀମାନେ କେମିତି କି ପ୍ରକାର। ତ ସେଇଭଳି ଭାବରେ ଆଦିବାସୀର ଗୋଟିଏ ସରଳତା, ଯାହା ସୁନ୍ଦରତା ଏବଂ ସମସ୍ତେ ପସନ୍ଦ କରନ୍ତି ସେଇ ସବୁ ଜିନିଷ, ଗୋଟେ ଟ୍ରାଇବାଲର ଗୋଟେ ୟୁନିକ୍ ବ୍ୟୁଟି ରହିଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟାରେ। ସେଇଭଳି ଭାବରେ ଆମ ନିକଟରେ ଆଉ ଜଣେ ବ୍ୟକ୍ତି ଅଛନ୍ତି ଏହି ବିଶ୍ୱ ଆଦିବାସୀ ଦିବସରେ କିଛି କହିବାକୁ। ତ ଆସନ୍ତୁ ତାଙ୍କଠୁ ପଚାରି ବୁଝି ନେବା ଯେ କ'ଣ କହିବେ। ସାର୍ ନମସ୍କାର, କ'ଣ କହିବେ ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ?
ଆଜି ହେଉଛି ଆଦିବାସୀ ଅସ୍ମିତା ଦିବସ। ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା, ତାଙ୍କର ଜମି, ତାଙ୍କର ଜଳ ଜଙ୍ଗଲ ସହିତ ଯେଉଁ ସମ୍ପର୍କ ଅଛି, ସେଇଟା ଧ୍ୱଂସ ପାଇଯାଉଛି। ତେଣୁ ଯେଉଁ ୟୁନାଇଟେଡ଼ ନେସନ୍, ମିଳିତ ଜାତିସଂଘ ନିଷ୍ପତ୍ତି କଲେ ତାଙ୍କର ଅସ୍ମିତା ରଖିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଦିନ ଠିକ୍ କରାଯିବ ଏବଂ କିଛି ବର୍ଷ ମଧ୍ୟ ଠିକ୍ କରାଯିବ, କେଉଁ ବର୍ଷ ଶିକ୍ଷା, କେଉଁ ବର୍ଷ ତାଙ୍କର ସଂସ୍କୃତି, କେଉଁ ବର୍ଷ ପରମ୍ପରା। ଏବେ ଚାଲିଛି 2022ରୁ 2032 ପର୍ଯ୍ୟନ୍ତ। ଏଇଟା ଆଦିବାସୀମାନଙ୍କର ଶିକ୍ଷା ଏବଂ ସଂସ୍କୃତି, ତାଙ୍କର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ଥିମ୍ ଚାଲିଛି। ଗୋଟେ ବିଷୟବସ୍ତୁ ନେଇକି ଚର୍ଚ୍ଚା ଚାଲେ ଏବଂ ତାକୁ ଗବେଷଣା କରାଯାଏ ଏବଂ ତାର ସଫଳତା ମଧ୍ୟ ବିଶ୍ୱ ସ୍ତରରେ ଦେଖାଯାଏ। ତେଣୁ ବିଶ୍ୱ ସ୍ତରରେ ଯେଉଁ ଆଦିବାସୀମାନଙ୍କର ପରିଚୟ ସହିତ ପ୍ରକୃତି, ସଂସ୍କୃତି, ପରମ୍ପରା ଜଡ଼ିତ ଏବଂ କୃଷି ଏବଂ ବଞ୍ଚିବାର ଯେଉଁ ଶୈଳୀ ଜଡ଼ିତ, ତାକୁ ବଞ୍ଚାଇବା ପାଇଁ ଯେଉଁ ମହାନତା ଦେଖେଇଛନ୍ତି ମିଳିତ ଜାତିସଂଘ, ତାକୁ ଆମେ ଏଠି ପାଳନ କରୁଛୁ। ଖୁସି ଲାଗୁଛୁ ଯେ ଜଣେ ଭାଇ କହୁଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ଦିବସକୁ ପାଳନ କରିବା ପାଇଁ ଗୋଟେ ବନ୍ଦ କରିବା ପାଇଁ ଚାହୁଁଥିଲେ। ଆଜି ସମସ୍ତେ ଆଜି ପାଳନ କରୁଛନ୍ତି। ସବୁ ଆଦିବାସୀ ଆଜି ନବରଙ୍ଗପୁର ଜିଲ୍ଲାରେ ସାମିଲ ହେବା ସହିତ ହଜାର ହଜାର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଆଜି ପାଳନ କରୁଛନ୍ତି ଏବଂ ସାରା ଦେଶରେ, ସାରା ବିଶ୍ୱରେ ପାଳନ ଚାଲିଛି। ଆଜି ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଏଇ ଯେଉଁ ଜଳ ଜଙ୍ଗଲ ଜମିର ଯେଉଁ ଲଢ଼େଇ ନବରଙ୍ଗପୁର ଜିଲ୍ଲାରେ, ବିଶେଷ କରିକି ଜଙ୍ଗଲ ଅଧିକାର ଲଢ଼େଇ, ସେ ଲଢ଼େଇ ହାସଲ ହେଲେ ଯାଇକି ଏ ଯେଉଁ ଗୋଟେ ଆଦିବାସୀ ଅଧିକାରର ଯେଉଁ ବାସ୍ତବତା ଏବଂ ସଫଳତା ଆମେ ପାଇପାରିବା। ଏବଂ ଆଦିବାସୀ ସଂସ୍କୃତି ସେଇଠି ଅଛି, କୃଷି ପରମ୍ପରା ଏବଂ ତାଙ୍କର ଜୀବିକା ଏବଂ ତାଙ୍କର ଜଙ୍ଗଲ। ତେଣୁ ଭାରତବର୍ଷର ସରକାର ଆଜି ଯେଉଁ ନୀତି ନେଉଛନ୍ତି, ଇଏ ଯେଉଁ କର୍ପୋରେଟ୍ ନୀତି, ବଡ଼ ବଡ଼ କମ୍ପାନୀମାନଙ୍କୁ ଖଣି ନାଁରେ ବଡ଼ ବଡ଼ ତାଙ୍କୁ ପାଣି ଖଣି ସବୁ ଦେଇ ଦେଉଛନ୍ତି। ତେଣୁ ଗୋଟେ ଧ୍ୱଂସ ଆଡ଼କୁ ଯାଉଛି। ଆଜି ଯେଉଁ ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ କଥା ଦେଖିବା, ଯେଉଁ ଜୈବ ବିବିଧତା କଥା କହିବା, ଛୋଟ ଛୋଟ ଜୀବଜନ୍ତୁ ଯେଉଁ ଧ୍ୱଂସ ପାଇଯାଉଛନ୍ତି। ତେଣୁ ସରକାର ବାସ୍ତବତାକୁ ଦେଖିବା ଦରକାର। ଆଦିବାସୀ ସଂସ୍କୃତି ପରମ୍ପରାକୁ ଯେଉଁ ଅନୁକରଣ ଏବଂ ଅନୁସରଣ କରିକି ବାସ୍ତବତା ଯେଉଁ ଯୁଗୋପଯୋଗୀ, ଯୁଗ ଯୁଗ ଧରି ଯେମିତି ମଣିଷ ସଭ୍ୟତା ବଞ୍ଚି ରହିବ, ସେଭଳିଆ ନୀତି ନେଲେ ନିଶ୍ଚିତ ଭାବରେ ଆଦିବାସୀ ସଂସ୍କୃତି ପରମ୍ପରା ବଞ୍ଚିବା ସହିତ ଯେଉଁ ମଣିଷ ସଭ୍ୟତା ଦୀର୍ଘଜୀବୀ ହେବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏତେବେଳେ ଶୁଣୁଥିଲେ ଯେ ଅତି ସୁନ୍ଦର ଭାବରେ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ଦିବସଟି ପାଳନ କରାଯାଉଛି, ଯାହା ବିଶ୍ୱ ଆଦିବାସୀ, ଯାହା ଆପଣ ଦେଖିପାରୁଥିବେ ଯେ ଅତି ଅଧିକ ସଂଖ୍ୟାରେ ଲୋକମାନେ ଆଦିବାସୀ ବେଶଭୂଷା ପିନ୍ଧି ନିଜର ଗର୍ବ ଓ ଗୌରବକୁ ସାଥିରେ ନେଇ ଆଜିର ଏହି ନବରଙ୍ଗପୁର ଜିଲ୍ଲାରେ ଏକ ବିଶାଳ ଶୋଭାଯାତ୍ରା କରିବା ସହିତ।
ପୁରା ଆମର ଗରିବ ମାନର କାଜେ ଆମର ଗୋଟେ ମଜବୁତ ଲିଡର କହିଲେ ଚଳେ। ଆରେ ଆମର ବୟୋଜ୍ୟେଷ୍ଠ ବରିଷ୍ଠ ସମାଜସେବୀ ଲଲିତ ମୋହନ ନାୟକ ଆଜ୍ଞା ହେଲା ତ। ଆଉ ଭାଇମାନେ ଆସବାଇ ଆରେ ଆସନ ଗ୍ରହଣ କରବାଇ ବିଶ୍ୱନାଥ ଜାନି। ଆରେ ଆମର ଜନ ଭାଇ ଆଛ, ଭାଇମନ ମଞ୍ଚ ଉପରେ ଆସବାଇ ଭୀମ ସାନ୍ତା। କାମ ବାଟ ଲାଗଲା କେ ଭୀମ ସାନ୍ତା ଉପରେ ଆସା। ମଞ୍ଚ ଉପରେ ଆସିକରି ଆସନ ଗ୍ରହଣ କରବାଇ ରେଣ୍ଡୁ ଗଣ୍ଡ, ରେଣ୍ଡୁ ଗଣ୍ଡ। ଏବାଟେ ସମ୍ବାଦ ନହେଲେ ରବି ସାନ୍ତା।
ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଅଖିଳ ଭାରତୀୟ SC/ST ସଂଘର ଜିଲ୍ଲା ସଭାପତି ଏବଂ ବିଶିଷ୍ଟ ସମାଜସେବୀ। ତ ଆସନ୍ତୁ ତାଙ୍କୁ ପଚାରି ବୁଝି ନେବା ଯେ ଆଜିର ଏହି ବିଶ୍ୱ ଆଦିବାସୀ ଦିବସ ଅବସରରେ କ'ଣ ଶୁଭେଚ୍ଛା ରହିଛି ଏବଂ କିଭଳି ଭାବରେ ପାଳନ କରାଯାଇଥିଲା ଏବଂ କ'ଣ କହିବେ। ସାର୍ ନମସ୍କାର।
ନମସ୍କାର।
କ'ଣ କହିବେ, ଆଜି ବିଶ୍ୱ ଆଦିବାସୀ ଦିବସଟି ଆପଣ ପାଳନ କରିଛନ୍ତି, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ତ କ'ଣ କହିବେ?
ମୁଁ ପ୍ରଥମେ ଆପଣଙ୍କର ଗଣମାଧ୍ୟମ ଜରିଆରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ବସବାସ କରୁଥିବା ସମସ୍ତ ମୂଳ ନିବାସୀ ବା ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଆପଣଙ୍କ ଜରିଆରେ ଆଜିର 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଉ ଆଜି ଯେଉଁ ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ ଏବଂ ବିଭିନ୍ନ ସାମାଜିକ ସଂଗଠନର ସ୍ୱଶାଖା ତରଫରୁ ଆଜି ନବରଙ୍ଗପୁର ଠାରେ ଯେଉଁ 9 ଅଗଷ୍ଟ ୱାର୍ଲଡ ଇଣ୍ଡିଜିନିୟସ୍ ଡେ ବା ବିଶ୍ୱ ମୂଳ ନିବାସୀ ଦିବସ ବା ବିଶ୍ୱ ଆଦିବାସୀ ଦିବସ ଧୁମଧାମରେ ପାଳନ କରାଯାଇଛି। ଏବଂ ଆଜି ନବରଙ୍ଗପୁର ଚାରିଆଗୁଡ଼ା ଛକଠାରୁ ମାଝିଗୁଡ଼ା ଛକ ପର୍ଯ୍ୟନ୍ତ ଯେଉଁ ଆମର ମୂଳ ନିବାସୀ ବା ଆଦିବାସୀମାନଙ୍କର ଯେଉଁ ବେଶଭୂଷା, ପରମ୍ପରା, ଯେଉଁ ସଂସ୍କୃତି, ବାଦ୍ୟ ନାଟ୍ୟରେ ଆଜି ସମସ୍ତେ ଏକତ୍ରିତ ହେଇକରି ଗୋଟେ ବିଶାଳ ଶୋଭାଯାତ୍ରା କରାଯାଇଥିଲା ଏବଂ ନବରଙ୍ଗପୁର ସାର୍କିଟ୍ ହାଉସ୍ ସାମ୍ନାରେ ମାଝିଗୁଡ଼ା ଖେଳ ପଡ଼ିଆଠାରେ ଏକ ସାଧାରଣ ସଭା ହେଇଥିଲା। ମୁଁ ଆପଣଙ୍କ ଜରିଆରେ ଏକ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ନବରଙ୍ଗପୁର ଜିଲ୍ଲାବାସୀ ବା ଓଡ଼ିଶାବାସୀ, ଯେଉଁ ଆମର ମୂଳ ନିବାସୀ ଆଦିବାସୀମାନଙ୍କ ଭାଇ ଭଉଣୀମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହେଁ, ସମସ୍ତେ ମନେ ରଖନ୍ତୁ, ଏ ବିଶ୍ୱରେ ବା ଏ ପୃଥିବୀରେ ଯେଉଁ ଜଲ ଜଙ୍ଗଲ ଜମିନ ଯେଉଁ ଅଛି, ଆର ପ୍ରକୃତ ମାଲିକ ହେଉଛନ୍ତି ଯେଉଁ ମୂଳ ନିବାସୀ ବା ଆଦିବାସୀ। ଯେଉଁ ଜଲ ଜଙ୍ଗଲ ଜମିନ ବା ଯେଉଁ ପାହାଡ଼ ପର୍ବତ, ଆଜି ଯେଉଁ ପରିବେଶ ବା ଯେଉଁ ପ୍ରକୃତି ଆଜି ବଞ୍ଚିତ ହୋଇକରି ଅଛି, ଯେଉଁ ତାର ସୁରକ୍ଷା ଏଇ ଆଦିବାସୀ ହିଁ ଦେଇ ଆସୁଛନ୍ତି। ନହେଲେ ଆଜି ସମ୍ପୂର୍ଣ୍ଣ ଏଇ ବିଶ୍ୱ ଜଗତରେ ବା ଭାରତବର୍ଷରେ ଧ୍ୱଂସ ହୋଇସାରିଥାନ୍ତା। ଆଦିବାସୀମାନେ ତାଙ୍କର ଦୀର୍ଘ ବର୍ଷ ହେଲା, ଆଦି କାଳରୁ ଯେଉଁ ହଜାର ହଜାର ବର୍ଷ ହେଲା ଏ ପରିବେଶକୁ, ଏ ପ୍ରକୃତିକୁ ସେମାନେ ଜଳ ଜଙ୍ଗଲ ଜମିନକୁ ସୁରକ୍ଷା ଦେଇ ଆସୁଛନ୍ତି ବୋଲି ଆଜି ଆମେ ଏ ପ୍ରକୃତି ପରିବେଶ ପାଇପାରୁଛୁ। ସମସ୍ତେ ବୁଝିବା କଥା। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ ମୁଁ ଆଜି କହି ରଖିବା ପାଇଁ ଚାହେଁ ଯେ ଯେଉଁ ଇ ଆଧୁନିକ ସଭ୍ୟ ସମାଜର ମଣିଷ, ଯେଉଁମାନେ ବଡ଼ ବଡ଼ କମ୍ପାନୀ, ସରକାର, ପୁଞ୍ଜିପତି, ଯେଉଁ ମାନେ ଆଜି ହଜାର ହଜାର ହେକ୍ଟରରେ ଜଙ୍ଗଲ ଜମି ନଷ୍ଟ ହେଉଛି, ପ୍ରକୃତି ନଷ୍ଟ ହେଉଛି, ଖଣି ଖାଦାନ ନଷ୍ଟ ହେଉଛି ଏବଂ ଆଦିବାସୀ ଯେଉଁ ମୂଳନିବାସୀମାନଙ୍କର ଯେଉଁ ପରମ୍ପରା ଅଛି ବା ଯେଉଁ ସୁରକ୍ଷା ଦେଇ ଆସୁଛନ୍ତି, ତାହା ଧୀରେ ଧୀରେ ପରିବେଶ ନଷ୍ଟ ହେବା ପାଇଁ ଯାଉଛି। ଏଣୁ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ। ବର୍ତ୍ତମାନ ଆଉ ଗୋଟେ ବିଷୟ ମୁଁ କହି ରଖିବା ପାଇଁ ଚାହେଁ, ଭାରତ ସ୍ୱାଧୀନ ହେଇକି 78 ବର୍ଷ ବିତି ଯାଇଛି, କିନ୍ତୁ ଦୁଃଖର ବିଷୟ ଆଜି ମଧ୍ୟ ଏଇ ମୂଳ ନିବାସୀ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଏହାରୁ ଆଉ କ'ଣ ଦୁଃଖଦାୟକ ବିଷୟ ରହିବ? ଏଣୁ ମୁଁ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେବା ପାଇଁ ଯାଏ, ଯେଉଁ ମୂଳ ନିବାସୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ସମସ୍ତେ ଏକତ୍ରିତ ହେବା, ଆଗାମୀ ଦିନରେ ନିଜର ସାମ୍ବିଧାନିକ ଅଧିକାର, ନିଜର ହକ୍ ଅଧିକାର, ନିଜର ଜଳ ଜଙ୍ଗଲ ଜମିନ ପାଇଁ ଅଧିକାର ପାଇଁ ସମସ୍ତେ ମିଶି ଲଢ଼େଇ କରିବା। ଏତିକି ହିଁ ମୁଁ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆହ୍ୱାନ ଦେଉଛି।
ସାର୍, ଯେହେତୁ ଆଜି ବିଶ୍ୱ ଆଦିବାସୀ ଦିବସ ଏବଂ ମୁଖ୍ୟତଃ ବିଶ୍ୱ ଆଦିବାସୀ ଦିବସର ଲକ୍ଷ୍ୟ ଯେଉଁ ବିଶ୍ୱରେ ଯେଉଁ ଆଦିବାସୀମାନେ ଅଛନ୍ତି, ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଫେସ୍ କରନ୍ତି ନିଜ ପ୍ରତି ଜୀବନରେ, ନିଜ ନିଷ୍ପତ୍ତି ଗ୍ରହଣରେ ଏବଂ ତାଙ୍କର ଉପସ୍ଥିତିକୁ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବି ଦିଆଯାଇ ନଥାଏ, ଏବଂ କ'ଣ ବାର୍ତ୍ତା ଦେବେ ଯେ ଏଇ ସଚେତନତା କ'ଣ ମାନେ ୟୁଥ୍ସମାନଙ୍କୁ ବିଶେଷ କରିକି କ'ଣ କହିବେ?
ମୁଁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହେଁ ଯେଉଁ ଆଦିବାସୀ ବା ମୂଳ ନିବାସୀ ଯୁବପିଢ଼ି ଭାଇ ଭଉଣୀମାନଙ୍କୁ। ଆପଣ ଯେଉଁ ପଚାରିଲେ, ଦେଖନ୍ତୁ, ସରକାର ଅନେକ ଆସୁଛି, 78 ବର୍ଷରେ ସରକାର ଆସୁଛି, ସରକାର ଯାଉଛି, କିନ୍ତୁ ମୂଳ ନିବାସୀମାନଙ୍କର ଯେଉଁ ଉନ୍ନତି ହେଇପାରୁନି। ଏଣୁ ଆଜି ଆମର ଭିତରେ ଗୋଟେ ଏକତା ନାହିଁ। ଆଜି ଯୁବପିଢ଼ିମାନଙ୍କ ଭିତରେ, ଯେଉଁ ଆଦିବାସୀ ମୂଳ ନିବାସୀମାନଙ୍କ ଭିତରେ ଭାଗ ଭାଗ କରାଯାଇଛି ଏବଂ ଶାସନ କରାଯାଉଛି, ଯେଉଁଟାକି ଆମ ଭିତରେ ଆଜି ଏକତା ନାହିଁ ବୋଲିକିରି ଆଜି ଆମେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟାର ସମାଧାନ ହେଉଅଛୁ ଏବଂ ବାଧ୍ୟ ହେଇକିରି ଆମ ଲୋକ ନିଜର ହକ୍ ଅଧିକାର କରିବା ପାଇଁ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏତେବେଳେ ଶୁଣୁଥିଲେ ଜଣେ ଭଗବାନ ସାର୍ଙ୍କର ପ୍ରତିକ୍ରିୟା। ସେ ଅତି ସୁନ୍ଦର ଭାବରେ ଲୋକମାନଙ୍କୁ ବାର୍ତ୍ତା ଦେବା ସହ ବିଶ୍ୱ ଆଦିବାସୀ ଦିବସର ଏକ ପ୍ରକୃତ ବିଷୟକୁ ଉପସ୍ଥାପନ କରିଥିଲେ। ଆପଣ ଦେଖିପାରୁଥିବେ ଯେ ଅତି ସୁନ୍ଦର ଭାବରେ ଏଠି ପାଳନ କରାଯାଉଛି ବିଶ୍ୱ ଆଦିବାସୀ ଦିବସ। ସେମାନଙ୍କର ଯେଉଁ ପ୍ରକୃତ ସମସ୍ୟା, ବାସ୍ତବିକ ବିଷୟ ଗୁଡ଼ାକ ଥିଲା, ସବୁ ଆପଣଙ୍କ ସମ୍ମୁଖରେ ରଖିଥିଲେ ଏବଂ ଯେଉଁଭଳି ଭାବରେ ବିଶେଷ ଲକ୍ଷ୍ୟ ତ ଏହା ହେଉଛି ଯେ ଆଦିବାସୀମାନଙ୍କର ଯେଉଁ ଅଧିକାର ଅଛି କିମ୍ବା ଯେଉଁ ସେମାନଙ୍କର ସଂସ୍କୃତି, ପରମ୍ପରା ରହିଛି, ଭାଷା, ଏସବୁକୁ ସମ୍ମାନ ଜଣାଇବା ଏବଂ ଯେଉଁମାନେ ସେମାନଙ୍କର ଯେଉଁ ଆଦିବାସୀମାନଙ୍କର ଆମର ରାଜ୍ୟ, ଜିଲ୍ଲା, ବିଶ୍ୱବାସୀରେ ଯେଉଁମାନଙ୍କର ସେମାନଙ୍କର ଯେଉଁ ଅବଦାନ ରହିଛି, ତାକୁ ପାଳନ କରିବାର, ତାକୁ ସ୍ମରଣ କରିବାର ଏକ ସ୍ମରଣୀୟ ଦିବସ, ଏକ ସୁନ୍ଦର ଦିବସ, ତତ୍ସହିତ ଏକ ଅଭିନବ ପ୍ରୟାସ ସହିତ ନିଜର ସଂସ୍କୃତି କଳାକୁ ବଜାୟ ରଖିବାର ଏକ ଦିନ। ଅଧିକ ଖବର ଜାଣିବା ପାଇଁ ଆମ ସହ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.